ପାର୍ଟିସିପେଣ୍ଟ ଆସୁଛନ୍ତି, ସମସ୍ତ ମନ ଭିତରେ ଆଗ୍ରହ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଆସୁଛନ୍ତି ପାର୍ଟିସିପେଣ୍ଟ। ସର୍ବପ୍ରଥମରେ ଅଛନ୍ତି ଦୁର୍ଗା, ତାଙ୍କ ପଛରେ ଅଛନ୍ତି ଅନ୍ୟ ପାର୍ଟିସିପେଣ୍ଟ ମାନେ। ସର୍ବପ୍ରଥମେ ଆସି ପହଞ୍ଚନ୍ତି ଦୁର୍ଗା। କଂଗ୍ରାଚୁଲେସନ, ସମସ୍ତେ ସ୍ୱାଗତ କରୁଛନ୍ତି ଦୁର୍ଗାକୁ।
Durga, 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 Durga. Durga, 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 Durga.
Help! Help! Daddy, କାହିଁକି କିଛି କହୁନାହାନ୍ତି? କାହିଁକି ଚୁପ୍ ଅଛନ୍ତି?
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି ଦେଇପାରିବେନି?
ତୁ କ'ଣ ମୋର ସବୁ ପ୍ରଶ୍ନର ଉତ୍ତର ଦଉ? ମୁଁ ତତେ ଆଗରୁ ଅନେକ ପ୍ରଶ୍ନ ପଚାରିଛି, ହେଲେ ଏ ପର୍ଯ୍ୟନ୍ତ ସେସବୁ ପ୍ରଶ୍ନର ଉତ୍ତର ତୋଠୁ ପାଇନି।
ଦେଖନ୍ତୁ ଡାଡି,
ମୁଁ ଜାଣିଛି ତୁ ମୋଠୁ କ'ଣ ଜାଣିବାକୁ ଚାହୁଁଛୁ। ଆଗରୁ ମୁଁ ତତେ ଯାହା ବି କହିଛି ସେ ସବୁ ସତ। ତୋର ଆଦରର ବଡ଼ ମା କେବେ ବି କୌଣସି ଦିନ ଏ ଘରକୁ ଆଉ ଫେରିବେନି। ହେଇପାରେ ସିଏ ତାଙ୍କ ଜୀବନର ଫିନିସିଂ ପାର୍ଟ ଆଡ଼କୁ ଆଗେଇ ଚାଲିଛନ୍ତି।
Help! Help! ମୋ ହାତ ଧରନ୍ତୁ ମ୍ୟାଡାମ, ମୋ ହାତ ଧରନ୍ତୁ ମ୍ୟାଡାମ।
ହେ ମା ଅମ୍ବିକା, ମୋ ନାତୁଣୀକୁ ସାହା ମା, ତାକୁ ସାହା। ସେ ଆଜି ଯୋଉ କାମ କରିବାକୁ ଯାଇଛି ସେଥିରେ ବିପଦ ଅଛି ମା। ମୋ ଦୁର୍ଗା ଯେମିତି କିଛି ବି ବିପଦରେ ନ ପଡୁ। ସେ ଜିତୁ କି ନ ଜିତୁ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ ମା। ତାକୁ ରକ୍ଷା କର, ରକ୍ଷା କର ମା। ଏମିତି କାହିଁକି ହଉଛି ମା? ଦୀପ ଲିଭିଯିବ ନା କଣ?
Lalita.
Happy birthday Gita.
କାହିଁକି ତମେ ଏମିତି କରୁଛ? କଣ ପାଇଁ ବାରମ୍ବାର ମୋ ଆଖି ସାମ୍ନାକୁ ଆସି ମତେ ଏମିତି ଡିଷ୍ଟର୍ବ କରୁଛ?
ମୁଁ କହିଛି ନା ଗୀତା, ମୁଁ ତମକୁ ଭଲ ପାଏ। I love you.
Please please, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୁଁ ତମ ଭଳି ପିଲାଙ୍କୁ ଲାଇକ୍ କରେନି। ମୁଁ ତମ ସହିତ କଥା ବି ହେବାକୁ ଚାହେଁନି। ଆଉ ଫର୍ଦର ମତେ କେବେ ଏମିତି ଡିଷ୍ଟର୍ବ କରିବନି। I just hate you.
But why?
ଯିଏ ମାଙ୍କ ପଇସାରେ ଫୁର୍ତ୍ତି କରେ, ବଡ଼ଲୋକି ଦେଖେଇ ହୁଏ, ଲୋଫର ପିଲାମାନଙ୍କ ସହିତ ମିଶି ଯାହାକୁ ନାହିଁ ତାକୁ ବାଡ଼ାଏ, ମୁଁ ସେଭଳିଆ ପିଲାମାନଙ୍କୁ କେବେ ବି ଟଲରେଟ୍ କରିପାରେନି। ଏମିତି I love you ତମେ ଆଗରୁ ଅନେକ ଝିଅଙ୍କୁ କହିଛ, ଏଇଟା ତମ ପାଇଁ କିଛି ନୂଆ ନୁହେଁ।
ଗୀତା, ମୁଁ ମାନୁଛି ମୁଁ ସେସବୁ କରିଛି। ମୁଁ ଅନ୍ୟ ଝିଅକୁ ଯଦି I love you କହିଛି, ସେସବୁ ମଜାରେ କହିଛି, ସେଟା ମୋ ମନର କଥା ନୁହେଁ।
ଏଇଟା ଯେ ତମ ମନର କଥା, ତାର କ'ଣ ପ୍ରୁଫ୍ ଅଛି?
ତମେ କଣ ସବୁ ଏମିତି କହିଯାଉଛ? ହଁ, ତମେ ପାଗଳ ହେଇଯାଇଛ ନା ସକାଳୁ ସକାଳୁ ମଦ ପିଇକି ନିଶାରେ ଅଛ?
ନାଇଁ ସୁଇଟି, ମୁଁ ଆଜି ନିଶାରେ ନାହିଁ, ବରଂ ମୋର ସବୁ ନିଶା କଟିଯାଇଛି। ମୁଁ ଆଗରୁ ଗୋଟେ ବହୁତ ବଡ଼ ଅଜଣା ନିଶାରେ ବୁଡ଼ିକି ଥିଲି। ମୋ ନିଜ ଘରେ ଥାଇ ବି ମୋତେ ଲାଗୁଥିଲା ମୁଁ ଯେମିତି ଗୋଟେ ଧର୍ମଶାଳାରେ ଅଛି, ଅନ୍ୟର ହାତ ଟେକାରେ ବଞ୍ଚିଛି। ଆଜି କିନ୍ତୁ ମୋର ସେ ସବୁ ନିଶା କଟିଯାଇଛି ଆଉ ମୋ ଅଧିକାର ପାଇବାକୁ ଯାଉଛି। ଆଉ ଏଥିପାଇଁ ଯିଏ ସବୁ ଅନ୍ୟାୟ କରିଛି ମୁଁ ତାକୁ ଶାସ୍ତି ଦେଇଛି। ମୁଁ ବହୁତ ଖୁସି। ମୁଁ ଆଜି ଯାହା କରିଛି ସବୁ ଠିକ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି ସୁଇଟି, ବହୁତ ଖୁସି।
ମମି, ଡ୍ୟାଡି ଏସବୁ କ'ଣ କହିଯାଉଛନ୍ତି?
ସେଇ କଥା ତ ମୁଁ ବି ବୁଝିପାରୁନି ରେ ମା।
ମତେ ଭାରି ଭୟ ଲାଗୁଛି ମମି, ବଡ଼ ମାଙ୍କର କିଛି ହବନି ତ? ମମି, ବଡ଼ ମାଙ୍କ ଫୋନ୍ ତ ରିଙ୍ଗ ହଉଛି, ହେଲେ ସେ ରିସିଭ୍ କରୁନାହାନ୍ତି କାହିଁକି?
କ'ଣ ହେଇଥାଇପାରେ? ଜିତ୍ ଯାହା କହୁଥିଲେ ସତରେ ସେମିତି କିଛି ହେଇନି ତ? ମାନେ ମୋହିନୀର କିଛି?
ରୁହ ତାହେଲେ, ମୁଁ ସେ ମ୍ୟାନେଜରକୁ ଫୋନ୍ କରେ।
ଦୀପିକା, କଣ କହିଲୁ ତୁ? ମ୍ୟାନେଜର? ସିଏ ହଉଛନ୍ତି ତ ଅଜା। କେହି ସମ୍ମାନ ନ ଦେଲେ ନାହିଁ, ଆଟଲିଷ୍ଟ ତୁ ତ ବଡ଼ ଲୋକମାନଙ୍କୁ ସମ୍ମାନ ଦେଇ କଥା କହିବା ଶିଖ।
ମ୍ୟାମ୍, ଆଖି ଖୋଲନ୍ତୁ। ଲାଗୁଛି ୟାଙ୍କର ବୋଧେ ସେନ୍ସ ନାହିଁ।
ବିପଦ କଟି ଯାଇଛି ରେ ମା, ଦୁର୍ଗା ଉପରୁ ସବୁ ବିପଦ କଟି ଯାଇଛି। ମୁଁ ଜାଣିଛି ମା, ପିଲାଟି ଦିନରୁ ତୁ ଦୁର୍ଗାକୁ ସବୁ ବିପଦରୁ ଉଦ୍ଧାର କରି ଆସିଛୁ, ଆଉ ଆଜି ବି କରିବୁ। ଦୁର୍ଗାକୁ ସୁରକ୍ଷା ଦେବାର ଶକ୍ତି ଆଉ ସମ୍ବଳ ମୋର ନାହିଁ ମା, ସେସବୁ ତୋ ପାଖରେ ଅଛି। ତୁ ଦୁର୍ଗାକୁ ରକ୍ଷା କରିବୁ ମା। ମୋ ଦୁର୍ଗା ତତେ ଲାଗିଲା ମା, ତତେ ଲାଗିଲା।
ଏଥର ମୋ ବାଟ ଛାଡ଼, ମତେ ଯିବାକୁ ଦିଅ।
ଆଜି ଯାଏଁ ମୁଁ ଯାହା ଚାହିଁଛି, ମୋ ମମି ମୋର ସବୁ ଡିମାଣ୍ଡ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ନା ଶୁଣିବାକୁ ମୋତେ ଭଲ ଲାଗେନି।
ଏସବୁ ମତେ କ'ଣ ପାଇଁ କହୁଛ?
ମୁଁ ବୁଝେଇ ଦେବାକୁ ଚାହୁଁଛି, ଯାହା ମୋତେ ଭଲରେ ନ ମିଳେ ମୁଁ ଜୋର ଜବରଦସ୍ତି କରି ତାକୁ ନେଇଯାଏ।
ଏଇଥିପାଇଁ ତ ମୁଁ ତମକୁ ଘୃଣା କରେ। ଯାହାକୁ ମୁଁ ଜୀବନରେ ସବୁଠୁ ବେଶୀ ଘୃଣା କରେ ସେ ହେଉଛ ତମେ। ଛାଡ଼ ମୋ ହାତ। I just hate you. ଯାହାକୁ ମୁଁ ଜୀବନରେ ସବୁଠୁ ବେଶୀ ଘୃଣା କରେ ସେ ହେଉଛ ତମେ।
ଶୀଘ୍ର ଆସେ। ଆଜିଠୁ ଏ ଅଫିସ ହଉଛି ମୋର, ମାନେ ଅଫିସର ମାଲିକ ହଉଛି ମୁଁ। ନା ନା ନା, ତୋତେ କେହି ବି ବିଦା କରିପାରିବେନି। ଆଜିଠୁ ମୁଁ ଯାହା ଚାହିଁବି ସେଇଆ ହବ। ତୁ ଶୀଘ୍ର ଚାଲି ଆସ। ଆଗକୁ କ'ଣ କରିବା ଯୋଜନା କରିବା, ଆଉ ମସ୍ତି କରିବା। କ'ଣ ହେଲା, ଏମିତି ଡରୁଛୁ କାହିଁକି? ବୁଝିଗଲି, ଆଗରୁ କେବେ ମୋର ଏଇ ରୂପଟା ଦେଖିନୁ ତ, ଦେଖିଦେଲୁ ସେଥିପାଇଁ ଡରିଲୁ। ଗୋଟେ କଥା ଜାଣିଛୁ, ଯେତେବେଳେ ଘର ମାଲିକ ଚେଞ୍ଜ ହେଇ ଆଉ ଜଣେ ଘର ମାଲିକ ଆସନ୍ତି, ସେତେବେଳେ ସିଏ ତାଙ୍କ ନିଜ ଇଚ୍ଛାରେ ଘରଟାକୁ ଚେଞ୍ଜ କରନ୍ତି। ଠିକ୍ ସେମିତି ଅଫିସର ବସ୍ ଚେଞ୍ଜ ହେଇ ଯେତେବେଳେ ବସ୍ ଆସିଯାଆନ୍ତି, ସେ ନିଜ ଢାଞ୍ଚାରେ ସଜାନ୍ତି, ଯେମିତି ମୁଁ ସଜାଉଛି। ରଖ, ରଖୁନୁ। ଯା ପଳା, ପଳା ଏଠୁ। ହ୍ୟାଲୋ,
ମୁଁ ଦୀପିକା କହୁଛି। ବଡ଼ମା କାହିଁକି ଫୋନ୍ ଉଠାଉନାହାନ୍ତି? ବଡ଼ମା ଅଫିସରେ ଅଛନ୍ତି ନା କୋଉ ମିଟିଂରେ ଅଛନ୍ତି, କହିପାରିବ କି?
ମାଲୋ, ତୋ ପ୍ରଶ୍ନର ଉତ୍ତର ହଁ ବି ହେଇପାରେ, ନା ବି ହେଇପାରେ। କାହିଁକି ନା ତୋ ବଡ଼ ମା ଅଫିସରେ ନାହିଁ, ମିଟିଂରେ ଅଛି। ତାର ବର୍ତ୍ତମାନ ମିଟିଂ ଚାଲିଛି ସ୍ୱର୍ଗର ଦେବତାମାନଙ୍କ ସହିତ, ନହେଲେ ନର୍କର ଯମଦୂତମାନଙ୍କ ସହିତ।
ମାରେ, ଅଜା କ'ଣ କହିଲେ?
ଅଜା ଏମିତି କାହିଁ କହିଲେ, ମୁଁ କିଛି ବୁଝିପାରିଲିନି ମା।
ଆସ ଦୁର୍ଗା ଦେବୀ, ଆସ। ତମକୁ ମୁଁ କୋଉ ନାଁରେ ଡାକିବି, ଦୁର୍ଗା ନା ମୋହିନୀ? କି ଏତେ ସବୁ ହେଲା ପରେ ବି ତମେ ମତେ ଜାଣିପାରିଲନି? ମତେ ଦୂରେଇ ଦେବା ପରେ ବି ତମକୁ ମୋ ପାଖକୁ ଆସିବାକୁ ହେଲା। ଆସ ଆସ ମୋହିନୀ, ଆସ। କିଏ ମୁଁ ପଚାରୁଛି, କିଏ କିଏ ତୁ?
ମତେ ଦେଖିକି ଭୟ ଲାଗୁଛି? ଆସ, ଆସ ମୋ ସହିତ।
ନାଇଁ ନାଇଁ, ମୁଁ ଯିବିନି। ମୁଁ ତୋ ସହିତ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ତୋ ସହିତ।
ତମକୁ ତ ଯିବାକୁ ହବ ମୋହିନୀ, ମୋ ସହିତ ତମକୁ ଯିବାକୁ ହବ। ଆସ, ଆସ ମୋ ସହିତ, ଆସ, ଆସ, ଆସ।
ମ୍ୟାମ୍, ଉଠନ୍ତୁ ମ୍ୟାମ୍। ମ୍ୟାମ୍, ଆଖି ଖୋଲନ୍ତୁ। ମ୍ୟାମ୍, ମ୍ୟାମ୍, ଆଖି ଖୋଲନ୍ତୁ।
ମ୍ୟାଡ଼ାମ।
ନାଇଁ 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 ଦୁର୍ଗା, ନାଇଁ ନାଇଁ ନାଇଁ, ତୁ ଯା ଏଠୁ, ତୁ ଯା, ମୁଁ ତୋ ସାଙ୍ଗେ ଯିବିନି, ଯା, ପଳା ଏଠୁ, ପଳା।